ଅପବାଦରୁ ମୁକୁଳି ପାରୁନି ବୌଦ୍ଧ ଜିଲ୍ଲା ପୁଲିସ। ଗଞ୍ଜେଇ ଡିଲ୍‌ର ଅଡିଓ ହୋଇଛି ଭାଇରାଲ୍। ବୌଦ୍ଧ ଜିଲ୍ଲାରେ ବେଆଇନ ଗଞ୍ଜେଇ କାରବାରକୁ ନେଇ ଏକ ଅଡିଓ କ୍ଲିପ୍ ଭାଇରାଲ୍ ପରେ ପୁଲିସ ବିଭାଗରେ ଆଲୋଡ଼ନ ସୃଷ୍ଟି ହୋଇଛି। ଅଡିଓରେ ଗଞ୍ଜେଇ ଭର୍ତ୍ତି ଏକ ଗାଡ଼ି ପୋଲିସ ପାଟ୍ରୋଲିଂ ବେଳେ ଧରାପଡ଼ିଛି। ଧରାପଡ଼ିବା ପରେ ଗାଡ଼ିରେ ଥିବା ଗଞ୍ଜେଇ କେଉଁ ବାବୁ ଦେଇଛନ୍ତି, ସାହେବ ନେବେ ଟଙ୍କା, ତାକୁ ନେଇ ଚାଲିଛି ବାର୍ତ୍ତାଳାପ। ତେବେ ଭାଇରାଲ ହେଉଥିବା ଇଏ ଅଡିଓଟି କାହାର? ସତରେ ପୋଲିସ ଗଞ୍ଜେଇ କାରବାରକୁ ନେଇ କଥା ହେଉଛି ନା ଇଏ ଭାଇରାଲ କରିବା ପଛରେ ଅନ୍ୟ କାହାର ସ୍ୱାର୍ଥ ରହିଛି, ତାକୁ ନେଇ ପୋଲିସ ଅଧିକାରୀ କିଛି ବି ସ୍ପଷ୍ଟ କରୁନାହାନ୍ତି। ବିଭିନ୍ନ ସମୟରେ ବୌଦ୍ଧ ପୋଲିସର ଗଞ୍ଜେଇ ଲିଙ୍କକୁ ନେଇ ଚର୍ଚ୍ଚା ହେଉଛି। କିଛି ଦିନ ତଳେ ଗଞ୍ଜେଇ ମାଫିଆ ଲିଙ୍କରେ ଜଣେ ଥାନା ଅଧିକାରୀଙ୍କୁ ନିଲମ୍ବନ କରିଥିଲେ ପୋଲିସ ଡିଜି। ଏବେ ପୁଣି ଏକ ନୂଆ ଅଡିଓ ଭାଇରାଲ। ଇଏ ଅଡିଓରେ ଚାରିଜଣ ବ୍ୟକ୍ତି କଥା ହେଉଥିବା ଶୁଣିବାକୁ ମିଳୁଛି। ଜଗନ୍ନାଥ ରୋଡର ହାଟଗାଁ ନିକଟରେ ପୋଲିସ ପାଟ୍ରୋଲିଂ ବେଳେ ଗଞ୍ଜେଇ ଭର୍ତ୍ତି ଗାଡ଼ି ସହିତ ପ୍ରାୟ 1 କ୍ୱିଣ୍ଟାଲ 20 କିଲୋ ଗଞ୍ଜେଇ ଦୁଇ ଜଣ ବ୍ୟକ୍ତି ଧରାପଡ଼ିଥିଲେ। ତେବେ ଧରାପଡ଼ିବା ପରେ ଇଏ ଗଞ୍ଜେଇ କେଉଁ ଅଫିସର ଦେଇଛନ୍ତି, ସେ ନେଇ ଚାଲିଛି କଥାବାର୍ତ୍ତା। 4 ଲକ୍ଷ ଟଙ୍କାର କାରବାର, ଟେପ୍ ମରା ପ୍ୟାକିଂ ଗଞ୍ଜେଇ ଏବଂ 4 ଦିନ ତଳେ ଗଞ୍ଜେଇ ଛାଡ଼ିବା ପ୍ରସଙ୍ଗକୁ ନେଇ ଯୁକ୍ତିତର୍କ ଚାଲିଥିବା ଶୁଣାଯାଉଛି। ତେବେ ଅଡିଓରେ ଥିବା ଇଏ ସାହେବ ଜଣକ କିଏ, ତାହାକୁ ନେଇ ଏବେ ସନ୍ଦେହ ବଢୁଛି। ଯଦି ଅଡିଓ ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କର ହୋଇଥାଏ, ତେବେ ସାଂଘାତିକ। ଆଉ ତଦନ୍ତ ପରେ ଆଇନ ଅନୁସାରେ ଅଡିଓରେ ଯେ କେହି ବି ଥାଉନା କାହିଁକି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଏସ୍ପି କହିଛନ୍ତି।
ପୂର୍ବରେ ବି ଆମେ ମତଲବ ଆକ୍ସନ୍ ନେଇଥିଲେ, ଏବେ ବି ଆଗରୁ ବି ତାଙ୍କୁ କଡ଼ା ମତଲବ ନିର୍ଦ୍ଦେଶ ଅଛି ସମସ୍ତ ଥାନା ବାବୁକୁ। और ଏବେ ପାଖାପାଖି ଗତ 3 ମାସରେ 7 ଟନ୍ ଗଞ୍ଜେଇ ଆମେ ଧରି ସାରିଛି ଅଫ୍ ସିଜନରେ ବି। ତ ଯେ ଆମର ପାଟ୍ରୋଲିଂ ଅଛି କିମ୍ବା ମନିଟରିଂ ଅଫ୍ ଥାନାଜ ଅଛି, ସେଟା ଆମେ ଷ୍ଟ୍ରିକ୍ଟ କରିଦେଇଛି। ଆଗରୁ ବି ଯଦି ଏମିତି କିଛି ଆସିବେ, ଆମେ କାର୍ଯ୍ୟାନୁଷ୍ଠାନ ନେବି और ଯେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ନେଇପାରିବେ ଲୋକଙ୍କ ସେବା ପାଇଁ, ତାଙ୍କର ସୁରକ୍ଷା ପାଇଁ ଆମେ କରିବେ।
ଯିଏ ବି ସେଥିରେ ସମ୍ପୃକ୍ତ, ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଆଉ ଯେଉଁ ଅଡ଼ିଓର କଥା ଆସୁଛି, ଯେଉଁ ଅଡ଼ିଓଟା ବି ଭାଇରାଲ ହେଉଛି, ସେ ଅଡ଼ିଓଟା କାହାର, କିଏ କାହାକୁ କ'ଣ ନିର୍ଦ୍ଦେଶ ଦେଉଛି, ତାକୁ ନେଇକରି ସାଇବର ଥାନା ବି ତାର ତଦନ୍ତ କରିବା ନିହାତି ଦରକାର। ସେଟା ଦ୍ୱାରା କ'ଣ ହେବ? ସତ୍ୟାସତ୍ୟ ପଦାକୁ ଆସିବ। ଆଉ ଦୁଇରେ ଯିଏ ଚୋରା ଚାଲାଣରେ ସମ୍ପୃକ୍ତି ଥିବ, ତାର ବି ପର୍ଦ୍ଦାଫାଶ ହେବ।
ଆଲେଖିକା ପୃଷ୍ଟି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲେଖିକା, ଅପବାଦରୁ ମୁକୁଳି ପାରୁନି ବୌଦ୍ଧ ଜିଲ୍ଲା ପୁଲିସ, କାରଣ ପୁଣି ଥରେ ଇଏ ଅଡିଓଟି ସାମ୍ନାକୁ ଆସୁଛି। ଇଏ ଗଞ୍ଜେଇ ଡିଲ୍ର ଅଡିଓ ଯେତେବେଳେ ଭାଇରାଲ ହୋଇଛି, ଏଥିରେ ଚାରି ଜଣଙ୍କ କଥା କୁହାଯାଉଛି, କିନ୍ତୁ ଏଥିରେ କିଏ କିଏ ରହିଛନ୍ତି ତା ଏପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ। ପୋଲିସ କ'ଣ କହୁଛି?
ଦେଖନ୍ତୁ ସୌମ୍ୟା, ଯାହାକି ବୌଦ୍ଧରେ ବର୍ତ୍ତମାନ ସମୟରେ ଏକ ଅଡିଓ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି, ଯେଉଁଥିରେ କି ଚାରି ଜଣ ପୋଲିସ କର୍ମୀଙ୍କ ଭିତରେ ଗଞ୍ଜେଇ କୁ ଚାଲାଣ କରୁଥିବାର ଏକ ବାର୍ତ୍ତାଳାପ ସାମ୍ନାକୁ ଆସିଛି, ଯେଉଁଥିରେ କି ଯେ କି ଜଣେ ଅଛନ୍ତି ମଧ୍ୟ କିଛି ଏକ ସଠିକ ରାଶିର ମେନସନ ମଧ୍ୟ କରିଛନ୍ତି ଏବଂ ଯାହାକି ସାହେବ ଅର୍ଡର ଦେଇଥିଲେ ଏବଂ ତାଙ୍କ ପାଖକୁ ପହଞ୍ଚିବ ବୋଲି ତାହା ମଧ୍ୟ କୁହାଯାଇଛି। ତ ଏଟା ସବୁଠୁ ବଡ ପ୍ରଶ୍ନ ବର୍ତ୍ତମାନ ସମୟରେ ରହିଛି ଯେ ଏଭଳି ଏକ ଅଡିଓ ଯାହାକି ବର୍ତ୍ତମାନ ସମୟରେ ଭାଇରାଲ ହଉଛି, ଏହା ପଛରେ ରହିଛନ୍ତି କିଏ ଏବଂ ଯଦି ଏହା ପଛରେ ପୋଲିସ କର୍ମୀ ଅଛନ୍ତି ତାହେଲେ ତାଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯାହାକି କିଏ କିଏ ଅଛି ତା ପଛରେ ତାହା ମଧ୍ୟ କେବେ ତଦନ୍ତ କରାଯିବ, ବର୍ତ୍ତମାନ ତାହା ସବୁଠୁ ବଡ ପ୍ରଶ୍ନ ରହିଛି। ଆମେ ଏ ସମ୍ପର୍କରେ ଯେତେବେଳେ ଯେ କି ଏସପି ଅଛନ୍ତି, ବହୁତ ଏସପି ଅଛନ୍ତି, ତାଙ୍କ ସହିତ କଥା ହେଇଥିଲୁ। ଯେହେତୁ ସେ ନୂଆ କି ଆସିଛନ୍ତି ବର୍ତ୍ତମାନ ବୌଦ୍ଧକୁ, ତ ତାଙ୍କ ନଜରରେ ଏ ବିଷୟରେ କିଛି ଜାଣିନଥିଲେ ବୋଲି ଯାହା କହିଥିଲେ ଏବଂ ଯାହାକି ଏହାର ସତ୍ୟତା ସେ ଆଗକୁ କଣ ରହିଛି ତାକୁ ମଧ୍ୟ ଜାଣିବା ପାଇଁ ସେ ଇଚ୍ଛା ପକାଇଛନ୍ତି ଏବଂ ଯାହାକି ଗଞ୍ଜେଇକୁ ନେଇକି ଯଦି କୌଣସି ବି ଅଧିକାରୀ କୌଣସି ଜାଗାରେ ଲିପ୍ତ ଅଛନ୍ତି ତାହେଲେ ତାଙ୍କ ନାଁରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲିକି ସେ ମଧ୍ୟ କହିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସବୁ
ନିହାତି ଭାବରେ ଯଦି ଗଞ୍ଜେଇକୁ ନେଇ କୌଣସି ପୋଲିସ ଅଧିକାରୀ ଏଥିରେ ସମ୍ପୃକ୍ତି ରହିଛନ୍ତି, ତାହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ବାବଦରେ ସୂଚନା ଦେଉଛନ୍ତି ଏସ୍ପି ଏବଂ ଇଏ ଅଡିଓକୁ ନେଇ ବର୍ତ୍ତମାନ ସମୟରେ ଖୋଳତାଡ଼ କରାଯାଉଥିବା ସୂଚନା ଆସୁଛି। ବହୁତ ବହୁତ ଧନ୍ୟବାଦ ଆଲେଖିକା ଆପଣଙ୍କର ଅପଡେଟ୍ ପାଇଁ। ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଆଲେଖିକା ପୃଷ୍ଟି। ଯେଉଁଭଳି ଭାବରେ ଗଞ୍ଜେଇ ଡିଲ୍ର ଅଡିଓ ଭାଇରାଲ ହୋଇଛି, ବୌଦ୍ଧ ଜିଲ୍ଲାରେ ବେଆଇନ ଗଞ୍ଜେଇ କାରବାରକୁ ନେଇ ଅଡିଓ କ୍ଲିପ୍ ଭାଇରାଲ ପରେ ପୋଲିସ ବିଭାଗରେ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି ହେଉଛି, କାରଣ ଅଡିଓରେ ଗଞ୍ଜେଇ ଭର୍ତ୍ତି ଏକ ଗାଡ଼ି ପୋଲିସ ପାଟ୍ରୋଲିଂ ବେଳେ ଧରାପଡ଼ିଛି। ଧରାପଡ଼ିବା ପରେ ଗାଡ଼ିରେ ଥିବା ଗଞ୍ଜେଇ କୋଉ ବାବୁ ଦେଉଛନ୍ତି, ସାହେବ ନେବେ ଟଙ୍କା, ତାକୁ ନେଇ ମଧ୍ୟ ଏ ବାର୍ତ୍ତାଳାପ ଚାଲିଛି। ତେବେ ଇଏ ଭାଇରାଲ ହେଉଥିବା ଅଡିଓ କାହାର, ଏଥିରେ କ'ଣ ସତରେ ପୋଲିସ ବାବୁଙ୍କର ସମ୍ପୃକ୍ତି ରହୁଛି, ଇଏ ସବୁ ଦିଗକୁ ନେଇ ବର୍ତ୍ତମାନ ସମୟରେ ଅନୁସନ୍ଧାନ କରାଯିବ।
ଏ ଅଡିଓରେ ଚାରିଜଣ ବ୍ୟକ୍ତି କଥା ହେଉଥିବା ଶୁଣିବାକୁ ମିଳୁଛି। ଜଗନ୍ନାଥ ରୋଡ ହାଟଗାଁ ନିକଟରେ ପୋଲିସ ପାଟ୍ରୋଲିଂ ବେଳେ ଗଞ୍ଜେଇ ଭର୍ତ୍ତି ଗାଡ଼ି ସହିତ 1 କ୍ୱିଣ୍ଟାଲ 20 କିଲୋ ଗଞ୍ଜେଇ ଏବଂ ଦୁଇ ଜଣ ବ୍ୟକ୍ତି ଧରାପଡ଼ିଥିଲେ। ଧରାପଡ଼ିବା ପରେ ଇଏ ଗଞ୍ଜେଇ କେଉଁ ଅଫିସର ଦେଇଛନ୍ତି, ସେ ନେଇ ମଧ୍ୟ କଥାବାର୍ତ୍ତା ଚାଲିଛି। ଇଏ ସବୁକୁ ନେଇ ବର୍ତ୍ତମାନ ସମୟରେ ଖୋଳତାଡ଼ କରାଗଲା ପରେ ସତ ସାମ୍ନାକୁ ଆସିବ। ତେବେ ତଦନ୍ତ ପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ଯିଏ କେହି ବି ହେଉତୁ ନା କାହିଁକି, ପୋଲିସ ଅଧିକାରୀ ହେଲେ ମଧ୍ୟ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଯେଉଁ ବାର୍ତ୍ତାଳାପ ହୋଇଥିଲା, ସେ ଅଡିଓ ମଧ୍ୟ ଆମ ହାତରେ ଲାଗିଛି। ପ୍ରକୃତରେ ଇଏ ଅଡିଓକୁ ନେଇ ଅନେକ ପ୍ରକାର କଥା ସାମ୍ନାକୁ ଆସୁଛି। ଇଏ ଅଡିଓରେ ଯେଉଁ ବ୍ୟକ୍ତି ବିଶେଷମାନେ କଥା ହେଉଛନ୍ତି, ତାଙ୍କ ଭିତରେ ପୋଲିସ ଥିବା ମଧ୍ୟ ସନ୍ଦେହ ବଢୁଛି, ଯେଉଁଥିପାଇଁ ପୁଣି ଥରେ ପୋଲିସ କାଠଗଡ଼ାକୁ ଚାଲି ଆସୁଛି। ଅପବାଦରୁ ମୁକୁଳି ପାରୁନି ବୌଦ୍ଧ ଜିଲ୍ଲା ପୁଲିସ। କିଛି ଦିନ ତଳେ ଏଭଳି ଏକ ଖବର ସାମ୍ନାକୁ ଆସିଥିଲା, ଯେତେବେଳେ ବୌଦ୍ଧର ପୋଲିସ ଅଧିକାରୀ ଗଞ୍ଜେଇ ଲିଙ୍କ ମାମଲାରେ ତାଙ୍କର ନାଁ ସାମ୍ନାକୁ ଆସିଥିଲା। ତେବେ ଇଏ ଭାଇରାଲ ଅଡିଓ ପଛରେ କାହାର ହାତ ରହୁଛି, ତାକୁ ନେଇ ମଧ୍ୟ ତନାଘନା ଆରମ୍ଭ କରାଯାଉଛି। ବିଭିନ୍ନ ସମୟରେ ବୌଦ୍ଧ ପୋଲିସର ଗଞ୍ଜେଇ ଲିଙ୍କକୁ ନେଇ ଚର୍ଚ୍ଚା ହେଉଛି। କିଛି ଦିନ ତଳେ ଗଞ୍ଜେଇ ମାଫିଆଙ୍କ ଲିଙ୍କରେ ଜଣେ ଥାନା ଅଧିକାରୀଙ୍କୁ ନିଲମ୍ବନ କରିଥିଲେ ପୋଲିସ ଡିଜି। ଏବେ ପୁଣି ଇଏ ନୂଆ ଭାଇରାଲ ଅଡିଓ ମୁଣ୍ଡବିନ୍ଧାର କାରଣ ସାଜୁଛି। ଇଏ ଅଡିଓରେ ଚାରିଜଣ ବ୍ୟକ୍ତି କଥା ହେଉଛନ୍ତି। ଜଗନ୍ନାଥ ରୋଡର ହାଟଗାଁ ନିକଟରେ ପୋଲିସ ପାଟ୍ରୋଲିଂ ବେଳେ ଗଞ୍ଜେଇ ଭର୍ତ୍ତି ଗାଡ଼ି ସହିତ ପ୍ରାୟ 1 କ୍ୱିଣ୍ଟାଲ 20 କିଲୋ ଗଞ୍ଜେଇ, ଦୁଇ ଜଣ ବ୍ୟକ୍ତି ଧରାପଡ଼ିଥିଲେ। ଧରାପଡ଼ିବା ପରେ ଇଏ ଗଞ୍ଜେଇ କେଉଁ ଅଫିସର ଦେଇଛନ୍ତି, ସେ ନେଇ ମଧ୍ୟ କଥାବାର୍ତ୍ତା ଚାଲିଛି। 4 ଲକ୍ଷ ଟଙ୍କାର କାରବାର, ଟେପ୍ ମରା ପ୍ୟାକିଂ ଗଞ୍ଜେଇ ଏବଂ 4 ଦିନ ତଳେ ଗଞ୍ଜେଇ ଛାଡ଼ିବା ପ୍ରସଙ୍ଗକୁ ନେଇ ଯୁକ୍ତିତର୍କ ଚାଲିଥିବା ଶୁଣାଯାଉଛି।